ଆଜି 2 ନମ୍ବର ଦିନ ବୃନ୍ଦାବନ ଟ୍ରିପ୍ର, ଆରୁ ଆମେ ପଲେଇ ଆଇଛୁଁ ବୃନ୍ଦାବନକେ। ଆଜି ବୃନ୍ଦାବନରେ ପହଞ୍ଚି ସାରିଲୁନ। ଆର୍ ଏଇଟା ଶ୍ରୀ ରାମକୃଷ୍ଣ ହସ୍ପିଟାଲ, ଏଠି ଆମେ ଅଛୁ। ତା ଆଗଲି ଆଡ଼େ ରାତିର୍ ବେଲି ନାଇଁ ଶୁନ୍ ବାଇ ଲାଗୁଛି, ଲଞ୍ଚଟେ ନେଇଛୁ। ହେଲେ ଦେଖୁଁ ଆଗକେ କାଣା ହଉଛି। ଦାଦା ପୁରା ଚିକନା ଦିଶଲନ, ହେଟା ଲଗେଇ ଦେଇକିରି। କୃଷ୍ଣ ଦାଦା ବ୍ରସ୍ ଯେନ୍ ରେତାନ ରେତୁଛନ୍, ସବୁ ଦାଁତ ବାହାରି ପଡ଼ବା ବାଟକେ। ତମେ ପରେ ସବୁ ଇଟା ଦାଁତ ତାମାନେ ଘିଚି ଦେଇକି ବାଟକେ ସଫା କରିଦେଲ, ଫେର୍ ଦାନ୍ତେ ଦାନ୍ତେ ଲଗେଇଦେସ ପରେ ମୁହେଁ। ଆର୍ ସେମାନେ ଖାଉଥିବେ ଭିତରେ। ଟ୍ରାଭେଲିଂର 2 ନମ୍ବର ଦିନ, କୃଷ୍ଣ ଦା ଚାହା ପିଉଛନ୍। ଆଉ ମୁଇଁ ଦେଖୁଛେଁ, ତ ଚାହା ନାଇଁ ପିଏ କେବେ।
ଅମୃତସର ବିଲାସପୁର।
ଶୁଭମ ଦା ବି ଚାହା ପିଉଛନ୍। ରାତି 5ଟା କି 6ଟା ଉଠିଥିଲେ କୃଷ୍ଣ ଦା କାଲକା ପହରଦାରୀ କରବାର୍ ଲାଗି। ରାଜେଶ ଦାଦା ସେଓ ଖାଉଛନ୍, ସେଟା ଫେର୍ ଧୁଏ ବେଲେ ନାଇଁ ଧୁଏ ବେଲେ ମେଲା ମେଲା ଖାଇ ଦଉଛନ୍।
ଥଣ୍ଡାରେ ମୋର ତଣ୍ଟିଟା ବସି ଯାଇଛି, ସେଥିପାଇଁ ମୁଁ ମେଡ଼ିସିନ ଖାଉଛି।
ତଣ୍ଟିଟାକୁ ଠିଆ କରିବା ପାଇଁ ସେ ମେଡ଼ିସିନ ଖାଉଛନ୍ତି। ତଣ୍ଟିଟା ବସି ଯାଇଛି, ଠିଆ କରିବା ପାଇଁ ମେଡ଼ିସିନ ଖାଉଛନ୍ତି। ଆଉ ସମ୍ବିତ ଦା ଚେସ୍ କରବାର୍ ଲାଗି ଚାହା ଧରିଛନ୍। କୃଷ୍ଣ ଦା ସାଙ୍ଗେ
ସବୁ
ଚେସ୍ ମାଷ୍ଟର। କାଲି ରାତି 12 କି 1 ବଜେ ତକ୍ ତାସ ଖେଲିଛନ୍।
12-1 ବଜେ।
ହେଲା, ଖାଇ ପିଇକିରି ଫେର୍ ତାସ ଖେଲ ଷ୍ଟାର୍ଟ କଲେନ। ଏ ସବେ ହାତ ହଲଉଛନ୍ ଖାଲି। ମାଷ୍ଟର ମାଇଣ୍ଡ କୃଷ୍ଣ ଦା, ସେକେଣ୍ଡରେ ରାଜେଶ ଦା, ଥାର୍ଡରେ ସମ୍ବିତ ଦାଦା। ସବେ ରାଜେଶ ଦା ସବୁ କାର୍ଡ ଦିଶୁଛି, ଆଦେ ଆଦେ ଆମର ସମ୍ବିତ ଦା କାର୍ଡ ବି ସବୁ ଦିଶୁଛି। ବୋଲେ ମୁଇଁ କାଁ କରିବି ବୋଲେ ଉପରେ ବଇଛେ। ଆରୁ ଇନଷ୍ଟାଗ୍ରାମ ଖେଲୁଛେ। ଝାନ୍ସୀ।
भाई, झांसी, झांसी की ट्रेन स्टेशन है ये।
ଝାନ୍ସୀ ନୁ ଅଛୁ।
ଝାନ୍ସୀ ଲକ୍ଷ୍ମୀବାଇ।
ଝାନ୍ସୀ।
ଦେଖ ଲୋ ବାବା।
ରାଜେଶ ଦା। खाना आ गया, खाना खाने वाले हैं।
ଏ ଭାଇ, ତୋର ଚକୁ ବାହାର କର ରେ।
ଓ ସମ୍ବିତ ଦା। କୃଷ୍ଣ ଦା ଖାନା ଘିଚୁଛନ୍ ଦେଖୁ। ଘିଚ ଦାଦା, ଘିଚ। ଏ ରସଗୋଲା ମୁଇଁ ଖାଇ ବୋତଲି କାଇଁ ଯିବା।
ହଁ, ତୋରେ ଭାଇ। ମୁଇଁ ଟିକେ ଜଷ୍ଟ ଖାଲି ମୁହେଁ ଦେଲି, କାଏଁ କି ପନିର କେଡ଼େ କେଡ଼େ ରାଗ କରୁଛେ। ରସଗୋଲା ତୋରେ। ହଁ, ତାର କାଁ କରୁଛ?
We are nearby to reach our destination. ପହଞ୍ଚିମା ଦାଦା?
ପହଞ୍ଚିମା, ଏଥର ପହଞ୍ଚିମା, ଆର୍ ଦୁଇଟା ଷ୍ଟେସନ ପରେ।
ଠିକ୍ ଅଛି। କେତେ ସାମାନ ଅଛି ଆମର ବ୍ୟାଗ୍। ଶୁଭମ ଦାଦା ମୋବାଇଲ ନୁ ବିଜି। ଆରେ ଏଇଟା ଆମର ରାଜେଶ ଦାଦା। ପଜ ଦେଖଉଛନ୍, ମୁହଁ ଦେଖ ନା ଦାଦା, ଆସ ଦର୍ପଣ ଦେଖମା ମିରର। କେତେ କେତେ ସଫା ଆସୁଛି। ଏଇଟା ଦେଖ, ମୁଇଁ ବି ଅଛେଁ। ହାଏ। ସେଫାଲେ ବି ଲୋକ ବାହାରିବା ଲାଗି ରେଡ଼ି ଅଛନ୍। ରେଡ଼ି?
ଓକେ।
ଉଠିନମା? ଆସୁଛି ଷ୍ଟେସନ, ଆର୍ ଟିକେ ବାଟ ଅଛି। ଆସିଗଲା ଦାଦା ମଥୁରା ଜଙ୍କସନ।
ଆମେ ପହଞ୍ଚିଗଲୁ ମଥୁରା।
ସତେ?
ମଥୁରା ଜଙ୍କସନ ପହଞ୍ଚିଗଲୁ ଆଜି।
ଯମୁନା ଘାଟ କାଇଁ ଦାଦା?
ଯମୁନା ଘାଟ।
ଯମୁନା ଘାଟ। ଜୟ ଯମୁନା ମାତା କି ଜୟ।
ଗାଧି ପାଧି କିରି ଖାଇ ବାହାରିଛୁ।
ପୁରା ଫ୍ରେଶ।
କାଣା କେନୁ ମିଲବା ଏ ଦେଖ। କେତେ ଟାଇମ୍ ହେଲା ଦାଦା? ରାତି 10:30 ହେଲାନ।
2 मिनट बाद लगा दो ये जो।
आ रहे हैं। रोटी, पनीर, आलू, मटर, दाल। खाइए ना।
ଗେଟଅପ୍ରେ ଅଛି ନା, ଏ ଗେଟଅପ୍ରେ ଯିମା।
ରାତି ସାରା ନିର୍ମା ଚପଲ ଚୁପଲା ଖୋଲି।
10:30, 10:30। ତ ସିଧା କଥା କହୁଛେ ଯେ ଶୋଇଲ ଆମେ ଉଠ, ଥଣ୍ଡା ବହୁତ ଅଛି।
ଆମେ ରହୁଛୁ ଉତ୍କଳ ହୋଟେଲରେ।
ଉତ୍କଳ ହୋଟେଲ।
ଉତ୍କଳ ହୋଟେଲନୁ କେତେ ଟଙ୍କା ଲେଖା ରୁମ୍ ନେଉଛୁ? 1100 ଲେଖା କେଜି।
1100 ଭଡ଼ା।
ବେଡ୍ ଫେଡ୍ ବି ଟିକେ ଦେଖେଇଦେଲେ ଭଲ ହେଇତା। ଆସିଲେ।
ଆସିଲେ ଦେଖେଇଦେମୁ।
ଆରୁ ବାକି ସବେ ବାହାରିଲୁ ଏଇଟା ବୁଲି ରାତି, ସେଟା ଫେର୍ ଖାଲି ପାଦେ। ये छोटे छोटे मूर्ति हैं। ଆମେ ଇହାଦେ କେନୁ ଅଛୁ ଦାଦା?
ଏଇଟା ଆମେ ଅଛୁ ଏବେ ଆମର ପ୍ରେମାନନ୍ଦ ବାବା ଯେନ୍
ଦର୍ଶନ କରବାର୍ ଲାଗି ଯେନ୍ ବାହାରବେ।
ପ୍ରେମାନନ୍ଦ ବାବାକେ ଦର୍ଶନ କରବାର୍ ଲାଗି ତାଙ୍କର ବାଟେ ଅଛୁ।
ବାଟେ ଅଛୁ।
ରାତି 12 ବାଜିକି କେତେ ମିନିଟ୍ ହେଇଛେ?
26 ମିନିଟ୍।
26 ମିନିଟ୍ ହେଇଛେ। ବୋଲେ 2 ବଜେ ରାତି ବାହାରିବେ ନା? ହଁ, ରାତି 2 ବଜେ ବାହାରିବେ ସେ, ଆରୁ ଏଇ ବାଟୁ ଚାଲିକି ଯିବେ। ଆମେ ଦେଖ କୃଷ୍ଣ ଦା ବି ଆଗଲେ।
ରାଧେ ରାଧେ। ଶ୍ରୀ ରାଧା କେଲି କୁଞ୍ଜ ନିକେ ଯିବେ ବାବା, ଆମେ ତାଙ୍କର ଅପେକ୍ଷାରେ ଅଛୁ।
ଏଇଟା ଆମର ବାବା, ଆମର ବାବା କୃଷ୍ଣ ବାବା ଏଇଟା।
ଆମର ପୂଜନୀୟ ଶ୍ରୀ ପ୍ରେମାନନ୍ଦ ମହାରାଜ।
ସମିତ ବାବା।
ରାଧେ ରାଧେ।
ରାଜେଶ ବାବା, ଜୟନ୍ତ ବାବା।
ଶୁଭମ ବାବା।
ଆଜିର ଦିନଟା ଏଇନୁ ସର୍ମା।
ହଁ।
ଫେର୍ କାଲିର ଦିନଟା କାଲକା ଷ୍ଟାର୍ଟ କର୍ମା।
ଫେର୍